ଚାଲିଛି ମାଟ୍ରିକ ପରୀକ୍ଷା। ଆଶା କରାଯାଉଥିଲା ପରୀକ୍ଷାର ସଠିକ ପରିଚାଳନା କରାଯାଉଥିବ, କିନ୍ତୁ ବଲାଙ୍ଗିରରୁ ଏଭଳି ଚିତ୍ର ଆସିଛି ଯାହା ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଏବଂ ଶିକ୍ଷା ବ୍ୟବସ୍ଥାର ଉଭୟ ଚିତ୍ରକୁ ପଦାରେ ପକାଇଛି। ଘଟଣା ହେଉଛି ବଲାଙ୍ଗିର ପବ୍ଲିକ ସ୍କୁଲର କେନ୍ଦ୍ରିୟ ବିଦ୍ୟାଳୟ-2ର ପରୀକ୍ଷା କେନ୍ଦ୍ର ହୋଇଛି ସେଠାରେ। କିନ୍ତୁ ବିଡ଼ମ୍ବନାର ବିଷୟ, ଗତ 27 ତାରିଖରେ ହୋଇଥିବା ଇଂରାଜୀ ପରୀକ୍ଷାରେ 35 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିବା ବେଳେ ନା ପିଇବା ପାଣି ନା କାନ୍ଥ ଘଣ୍ଟାର ବ୍ୟବସ୍ଥା କରାଯାଇଥିଲା। ଠିକ୍ ଏଭଳି ଅବ୍ୟବସ୍ଥା ଆଜି ଦେଖାଦେଇଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରୁ ଅଭିଯୋଗ କରିଥିଲେ ଅଭିଭାବକ। ହେଲେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ।
ବହୁତ କଷ୍ଟ ଲାଗୁଛେ, ସେମାନେ ନର୍ଭସ୍ ବି ହଉଛନ୍, ଏଇଟା ଆପଣମାନେ ବୁଝୁନ୍। ଆର୍ ଏଇ ଜିନିଷଟା ଆମେ କେନ୍ଦ୍ରିୟ ବିଦ୍ୟାଳୟ ସଂଗଠନ ରିଜନାଲ ଅଫିସକେ ବି ଲେଖି ଦେଇଛୁ। ଆମେ ଅଲରେଡ଼ି କଲେକ୍ଟର ସାର୍ଙ୍କୁ ବି ଜଣେଇ ଦେଇଛୁ, ଆମର ଜଣେ ପ୍ୟାରେଣ୍ଟସ୍ ଜଣେଇ ଦେଇ ସାରିଛନ୍ କଲେକ୍ଟର ସାର୍ଙ୍କୁ। ତ ଛୁଆମାନଙ୍କର କୋମଳମତି ଛୁଆମାନଙ୍କର ଗୋଟେ ଏମାନଙ୍କର କାଁ ଥିଲେ ହେରାସ କରୁଛନ୍, ଆପଣ ପ୍ରିନ୍ସିପାଲଙ୍କର ବାଇଟ୍ ନେଲେ ଜାଣିପାରିବେ।
ନିଜେ ଆସିଛନ୍, ଇନକ୍ୱାରି ଚାଲିଛେ। ଆଡ଼କେ ଯେନ୍ ପରୀକ୍ଷା ହେବା ସବୁ ମେନ୍ ସବଜେକ୍ଟ ମାନେ ଅଛେ, ଆଜି ମ୍ୟାଥ୍ ଅଛେ। ଆଜି ଯଦି ଏନ୍ତା ମାନେ ଇଏ ଭାବ ଭେଦ ରଖେ ବୋଲେ ଏଇଟା ଭଲ ନାଇଁ ସେ ନା।
ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ତହସିଲଦାର ପରୀକ୍ଷା କେନ୍ଦ୍ର ବୁଲି ତଦନ୍ତ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପରୀକ୍ଷା ହେବା ପୂର୍ବରୁ କାହିଁକି କେନ୍ଦ୍ରଗୁଡ଼ିକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରାଯାଉନାହିଁ? ଆଉ ଯଦି ଏଠାରେ ଅବ୍ୟବସ୍ଥା ହେଉଛି ତେବେ ଏଥିପାଇଁ ଦାୟୀ କିଏ? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।